ଶୁଭ ସକାଳ ସାଙ୍ଗମାନେ, ପ୍ରଶାନ୍ତ ପମି ପିକୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତମ। ଆଜି ଆମେ ବାହାରିଛୁ ଗୋରଖନାଥ ପ୍ରଭୁ ମହାଦେବଙ୍କ ଦର୍ଶନ ଲାଗି। ମୁଁ, ଦେବ ଆଉ ତାଙ୍କ ମା, ମୋ ଭାଇ ଲିପୁ ସମସ୍ତେ ବାହାରିଛୁ। ରାସ୍ତାରେ ଚାଲନ୍ତୁ ଦେଖିବା ମହାଦେବଙ୍କ ମନ୍ଦିର ଦର୍ଶନ କରି। ଚାଲ, ଆଉ ଲେଟ୍ କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଉ ଲିପୁ ଗୋଟେ ଗାଡ଼ିରେ, ଆଉ ଗୋଟେ ଗାଡ଼ିରେ ଦେବ, ତା ମା, ଦେବୀ ଆଉ ଏବଂ ମୀରା, ସେମାନେ ଗୋଟେ ଗାଡ଼ିରେ ଯାଉଛନ୍ତି। ଫ୍ରେଣ୍ଡସ୍, ଆମେ ବାବା ଗୋରେଖନାଥ ମନ୍ଦିରରେ ଆମେ ପହଞ୍ଚିଲୁ। ଓମ୍ ଶ୍ରୀ ଶ୍ରୀ ମହାଦେବାୟ ନମଃ। ଜୟ ମହାକାଳ।
ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ଫ୍ରେଣ୍ଡସ୍, ଯେଉଁ ସବୁ ସାଲୁକନା ଗଛରେ ବନ୍ଧା ହେଇଛି, ସେସବୁ ସାଲୁକନା ମାନସିକ ଯେଉଁମାନେ କରିଛନ୍ତି, ସେମାନେ ସେଇ ସାଲୁକନାକୁ ବାନ୍ଧିଛନ୍ତି। କେତେ ପରିମାଣରେ ସାଲୁକନା ସବୁ ବନ୍ଧା ହେଇଛି ଦେଖନ୍ତୁ। ଜୟ ମହାଦେବ। ଆମେ ପ୍ରଥମେ ବାବାଙ୍କ ପୀଠକୁ ଆସି ପୋଖରୀରେ ଗୋଡ଼ ହାତ ଧୋଇ ମନ୍ଦିର ବେଢ଼ା ଚାରିପଟେ ବୁଲିଲୁ। ବାବା ଗୋରେଖନାଥ ପୀଠକୁ ଆସିଲେ ଆପଣମାନେ ଦେଖିବାକୁ ପାଇବେ, ଏହାର ମୁଖ୍ୟତଃ ତିନୋଟି ମୁଖ୍ୟ ଗେଟ୍ ରହିଛି। ଗୋଟେ ପଶ୍ଚିମ ଦିଗରେ, ଗୋଟେ ଉତ୍ତର ଦିଗରେ ଆଉ ଗୋଟେ ଦକ୍ଷିଣ ଦିଗରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଭକ୍ତ ମାନସିକ କରି ସାଲୁକନାକୁ ବଟବୃକ୍ଷ ଚେରରେ ବାନ୍ଧୁଛନ୍ତି। ବାବା ଗୋରେଖନାଥ ତାଙ୍କର ମାନସିକ ପୂରଣ କରନ୍ତୁ। ଜୟ ବାବା ମହାଦେବ, ଜୟ ମହାକାଳ। ଆମେ ବାବାଙ୍କ ପାଖକୁ ଆସି ତାଙ୍କ ଉଦ୍ଦେଶ୍ୟରେ ଭୋଗ ରାଗ କରିବା ପାଇଁ ଭୋଗ ଭଣ୍ଡାରକୁ ପହଞ୍ଚିଲୁ। ସେଠି ଆମେ ଭୋଗ କିଣି ବାବାଙ୍କୁ ପୂଜା କରିବୁ।
ମୁଁ ପରଦିନ ଆଇଥିଲି, ଆଜି ଯିବି।
ଆମେ ପୂଜା ସାରି ପହଞ୍ଚିଲୁ ବାବାଙ୍କର ରୋଷ ଘରକୁ। ସେଠି ବଡ଼ ମା ଆମର ଅନ୍ନ ଭୋଗ ଦେବେ ବୋଲି ମାନସିକ କରିଥିଲେ। ସେଥିପାଇଁ ଆମେ ନନାଙ୍କ ପାଖକୁ ଆସିଲୁ, କେମିତି କ'ଣ ଅନ୍ନ ଭୋଗ ପଡ଼ିବ ବୁଝିବାକୁ।
ଭୋଗ ନେଲେ 1:30 ଆରମ୍ଭ ହବ।
1:30ରେ ଆରମ୍ଭ ହବ, ରୋଷେଇ ହେଉଛି ନା ନୀତି 1ଟାରେ ଘଣ୍ଟ ହବ, 1:10ରେ ଘଣ୍ଟ ହେଲେ ତମେ ଖାଇବ।
ରହିବ ଯେତେବେଳେ ରହିବ, ନହେଲେ ନାହିଁ, ତମେ ମନା କର।
ଆଉ ନୀତି ଘର ତ ନୀତି ଯାହା ଦେବା କଥା ଦେଇଦେବ, ଗଲା। କୋଉଠି ଖେଳିବା? ପାଣି ବୋତଲଟା ଦେଉନି। ନନା କ'ଣ କହିଲେ? କାଲିକୁ ଦେବାକୁ ତ?
ମୁଁ କହିଲା ସାନ ଭାଇ ଅଛି ସେଇଠି, ମୁଁ କହିଦେଇଛି ତମେ ଦେଖା କର।
ପଳେଇବ ନା ଖାଇକି ଯିବ?
ରହିବ।
ଖାଇବୁ ଆଉ।
ଦୁଇ ଜଣ ତ?
5 ଜଣ।
5 ଜଣ ତ କାଳିଆ କାଳିଆ। ତାଙ୍କର 5ଟା ଲେଖିଦେ, କେତେ ହେଲା? 5ଟାକୁ 400 ଟଙ୍କା ଦେଇଦିଅ।
ଅଲଗା।
ପଇସା ଭୋଗ ପାଇଁ ଦେଲି ବା।
ଏଇଥିରେ ଖାଇବ ତ? କଣ 5 ଜଣ ଖାଇବେ?
ନାଇଁ ମାନେ ଅନ୍ନ ଭୋଗ ପାଇଲେ ନା।
5 ଟଙ୍କା ଦେଇଛନ୍ତି, ଜାଣିଲ?
ଆମେ ପାଇଦେଇକି ଯିବୁ ଆଉ।
କାଳିଆକୁ ଦେଇଦେଉଛି, 5 ଜଣ।
ଟିକେ ପାଇଦେଇକି ପଳେଇବୁ।
ହଁ, ଟିକେ ଆମେ ପେଟ ପୁରା ଖାଇବା ଆବଶ୍ୟକ ନାହିଁ, ଆମେ ଟିକେ ନା ଭୋଗ।
ନାଇଁ, କାଳିଆର ଅଛି। ହଁ, ନେ, 5 ଜଣଙ୍କ ଦେଇଦିଅ ଖାଇବା। ହଁ, ରହିବେନି, ଖାଇବେ କେମିତି? ତମ ନାଁ ବାପା କହିଲ।
ମୋ ନାଁ ପ୍ରଶାନ୍ତ।
ପ୍ରଶାନ୍ତ ଲେଖିଦେ 5।
ନନା, ଭୋଗଟା ମାଳତୀ ନାଁରେ ପଡ଼ୁଛି, ଅନ୍ନ ଭୋଗଟା।
ମାଳତୀ ନାଁରେ ହବ?
ଆଜ୍ଞା।
ମାଳତୀ ସାର ଦେଇତା, ତା ନାଁରେ ଭୋଗ ହରିବୋଲ ଦେଇଦେବା।
ମାଳତୀ ନାଁରେ।
ନାଇଁ ନାଇଁ।
ଫ୍ରେଣ୍ଡସ୍, ଏଠି ବାବାଙ୍କ ପୀଠରେ, ବାବାଙ୍କର ଏଠି ରୋଷଶାଳା, ରୋଷ ଘର। ଏଠି ରୋଷେଇବାସ ଚାଲିଛି, ପ୍ରସାଦ ତିଆରି ଚାଲିଛି। ଏଠି ସୁଆର ମହାସୁଆର ସବୁ ଲାଗିଛନ୍ତି ଏବଂ ଯିଆର ମାନସିକଧାରୀ ସେ ବି ଏଠି ଦେଉଛନ୍ତି ରୋଷେଇ କରିବା ପାଇଁ। ସେ ଭାଲା ପାନ। ଏଇଠି ତାଙ୍କର ମା, ଏଇଠି ତାଙ୍କର ପୁଅ, ଯୋଡ଼ି ହେଇଗଲା ରକତ ଯୋଡ଼ି। କିରେ ବୁଲୁ କାହିଁରେ? କହିଲି ଏ ଲସି ପିଇବ ନାହିଁ, ସରବତ ପିଇବ? ସରବତ ପିଇବ, ସେ ଥଣ୍ଡା ପିଇଦବ।
ଥଣ୍ଡା ପିଇବୁ, ଲସି ପିଇବୁ। ଚାରିଟା ବନେଇବା।
କୁଆଡ଼େ ଆଇଛ? କୁଆଡ଼େ ଆଇଛ? କୁଆଡ଼େ କୋଉଠୁ ଆଇଛ?
ଟ୍ୟାଙ୍ଗରା ଧରି।
ହେଁ?
ଟ୍ୟାଙ୍ଗରା ଧରି।
ଟ୍ୟାଙ୍ଗରା ଧରି।
କୁନି
କୁନି କୁନି ଆଉ ଗାଁ। ଫ୍ରେଣ୍ଡସ୍, ଅନ୍ନ ଭୋଗ ପାଇଁ ଆମେ ନନାଙ୍କୁ ବଇଣା ଦେଇ ସାରିଲା ପରେ ଆମେ ଆଉ ରହିପାରିଲୁ ନାହିଁ ଯେ ଅନ୍ନ ଭୋଗ ସେବନ କରି ଆସିବା ପାଇଁ ଆମେ ଅପେକ୍ଷା କରିଥିଲୁ, କିନ୍ତୁ ରହିପାରିଲୁ ନାହିଁ। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ଟୋଟାଲି ଯେଉଁ ଗରମ, ସେଥିପାଇଁ ଆମେ ଆଉ ରହିପାରିଲୁ ନାହିଁ।
ବୁଲା ବୁଲା ବୁଲା।
ବାଧ୍ୟବାଧକତାରେ ଆମେ ବାହାରିଲୁ ଘରକୁ। କିନ୍ତୁ ଆମେ ବାହାରିବା ସମୟରେ ଯେଉଁ ଲସି ଷ୍ଟଲରେ ଆମେ ଲସି ପିଇକି ଆସିଲୁ, କିନ୍ତୁ ବହୁତ ଏକ୍ସପେନସିଭ୍ ନେଲା, ବହୁତ ଅଧିକ ରେଟ୍ ନେଲା। ଗୋଟେ 250 କିଆ ଗ୍ଲାସ୍, ସେ ଗ୍ଲାସ୍ର ମୂଲ୍ୟ 50 ଟଙ୍କା, ଯାହାକି ଭୁବନେଶ୍ୱର ଠାରୁ ଅଧିକ ରେଟ୍। ଆମର ଆକ୍ଚୁଆଲି ଭୁଲଟା ରହିଲା, ଆମେ ଆଗ ରେଟ୍ ପଚାରିଲୁ ନାହିଁ। ଆପଣମାନେ ବି ଯେବେ ଆସୁଛନ୍ତି, ରେଟ୍ ପଚାରିବେ ଜିନିଷ ନେବା ପୂର୍ବରୁ। ଦେବ ଝିଅ ଫ୍ରେଣ୍ଡ ଶୋଇପଡ଼ିଛି ଗୋରେଖନାଥ ଆସିଲା ବେଳେ। ଆଉ ବାଟରେ ବି ତେଲ ସରିଯାଇଛି ବାଇକ୍ରୁ। ଯାଇଛି ଲିପୁ, ସ୍କୁଟି ନେଇକି ଯାଇଛି ତେଲ ଆଣିବା ପାଇଁ। ମୁଁ ଏଠି ବାଟରେ ଅପେକ୍ଷା କରୁଛି। ଆଉ ଲିପୁ ତେଲ ଆଣି ବାଇକ୍ରେ ଫିଲିଂ କଲା। ଦେବ ପଛରେ ଅଛି। ସେଇ ଗାଡ଼ି, ଯେଉଁ ଗାଡ଼ିରେ ଦେବ ଆସିଥିଲା, ସେଇ ଗାଡ଼ିରେ ତେଲ ସରିଯାଇଥିଲା। ଏବେ ତେଲ ଦେବାରୁ ଦେବ ଷ୍ଟାର୍ଟ ମାରି ଆସିବ। ଏରସମା ତେଲ ଟାଙ୍କିରେ ଆମେ ତେଲ ବାଇକ୍ରେ ପକାଇ ଆସିଲୁ। ଏବେ ଆମେ ଏରସମା ଅଭିମୁଖେ ଯାଉଛୁ। ଏରସମାରୁ ନଗରୀ, ନଗରୀରୁ ଶିଆଳି ବାହାରିବୁ। ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆଗଠାରୁ ଟିକେ ଯଦି ଅଲଗା ପ୍ରକାର ହେଇଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି। ଆଉ କ'ଣ କରାଯାଇପାରିବ, କମେଣ୍ଟ ନିଶ୍ଚୟ କହିବେ।